ଆଜି ସକାଳୁ ସକାଳୁ ୱାର୍ଡ ନମ୍ବର 28 କର୍ପୋରେଟର ପାର୍ବତୀ ପ୍ରଧାନ ଫୋନ୍ ଯୋଗେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ତାଙ୍କ ଅଞ୍ଚଳର ଏକ ଅଭାବନୀୟ ଘଟଣା ବିଷୟରେ ଜଣାଇଥିଲେ। ଘଟଣାଟି ହେଲା, ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ଅମରେନ୍ଦ୍ର ପାଢ଼ୀ, ବୟସ 42ଙ୍କ ମୃତ୍ୟୁ ହେବା ପରେ ତାଙ୍କ ମର ଶରୀରକୁ ଘରକୁ ଅଣାଯାଇଥିଲା। ସେ ଜ୍ୱରରେ ପୀଡ଼ିତ ହୋଇ ମରିଥିବା ଖବର ଅଞ୍ଚଳରେ ପ୍ରକଟ ହେବା ପରେ କୋଭିଡ ଭୟରେ ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ କେହି ଆସିବାକୁ ସାହସ କଲେ ନାହିଁ। ପରିବାର ଲୋକେ ପ୍ରଥମେ ଏହି ଖବର କର୍ପୋରେଟରକୁ ଦେଇଥିଲେ ଏବଂ କର୍ପୋରେଟର ବିଧାୟକଙ୍କୁ ଏବଂ ପରବର୍ତ୍ତୀ ସମୟରେ ମେୟର ସଂଘମିତ୍ରା ଦଳାଇଙ୍କୁ ମଧ୍ୟ ଜଣାଇଥିଲେ। ବିଧାୟକ ବିଧାନସଭା ପାଇଁ ଭୁବନେଶ୍ୱର ଯାଇ ଓଡ଼ିଶା ମୋ ପରିବାର ମାଧ୍ୟମରେ ତାଙ୍କ ଟିମ୍ ପଠାଇ ସମସ୍ତ ବ୍ୟବସ୍ଥା କରାଇଥିଲେ। ମୃତ ବ୍ୟକ୍ତିଙ୍କ ତିନୋଟି ଛୋଟ ଛୋଟ ପିଲାମାନଙ୍କ ପଢ଼ା ଏବଂ ଅନ୍ୟାନ୍ୟ ସାହାଯ୍ୟ ପାଇଁ ମଧ୍ୟ ମୋ ପରିବାର ସହିତ ଅଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସେବା ମନୋବୃତ୍ତି ଏବଂ ଇଚ୍ଛାଶକ୍ତି ଯୋଗୁଁ ଆଜି ଗ୍ରାଉଣ୍ଡ ଜିରୋରେ ତାହାର ପ୍ରତିଫଳନ ହେଉଛି ବୋଲି ବିଧାୟକ କହିଥିଲେ।
ଅଜିତ ପଣ୍ଡା, ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ସଭାପତି। ୱାର୍ଡ ନମ୍ବର 28ର ଅମରେନ୍ଦ୍ର ପାଢ଼ୀ ବୋଲି ଗୋଟେ କମ୍ ବୟସର ଯୁବକ ଅନନେଚୁରାଲି ଡେଥ୍ ହେଇଯାଇଛି। ବିଧାୟକ ଏ ସମ୍ପର୍କରେ ଜାଣିବା ପରେ ଆମର ସମସ୍ତଙ୍କୁ ଅଞ୍ଚଳବାସୀଙ୍କୁ ଜଣାଇଥିଲେ। ବିଧାୟକ ବ୍ରହ୍ମପୁର ଯେହେତୁ ନାହାନ୍ତି, ଆମର ଅର୍ବାନ ବ୍ୟାଙ୍କର ପ୍ରେସିଡେଣ୍ଟ ଆମ ସହିତ ଅଛନ୍ତି ଏବଂ କର୍ପୋରେଟର ଅଞ୍ଚଳର ଏବଂ ଯୁବ ଛାତ୍ର ସବୁ ମିଶି ଏଇ ଯେଉଁ ଅନନେଚୁରାଲ ଡେଥ୍ ହେଇଛି ଯୁବକକୁ ଆଜି ସାହାଯ୍ୟ କରି ତାଙ୍କୁ ଆମ୍ବୁଲାନ୍ସ କରି ନୀଳକଣ୍ଠେଶ୍ୱର ଶ୍ମଶାନକୁ ଆଣି ତାର ଅନ୍ତିମ ସଂସ୍କାର କରିଥିଲୁ। ତାର ଛୋଟ ଛୋଟ ଦୁଇଟି ଛୁଆ ଅଛି, ତାକୁ ନେଇ ଘରେ ମଧ୍ୟ ଛାଡ଼ିବା ବ୍ୟବସ୍ଥା କରାହେଲା ଏବଂ ଏଇ ଯେଉଁ ଅନନେଚୁରାଲ ଡେଥ୍ ହେଇଛି ତାଙ୍କୁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଗୋଳନ୍ଥରା ଆର୍ମି ଏଡି ଏୟାର ଡିଫେନ୍ସ କଲେଜଠାରେ ଏକ ନୂତନ ଭାବେ HDFC bank ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି LT ଜିନ୍ Sitendra Singh, AVSM college commandant Brig Sanjay Khanan, Brig ADM Brig Sumit Methur, CDR Nabin Tutia, department commandant Brig Manish Bhave, bank customer ମୁଖ୍ୟ Devendra Jena, branch manager Narsingh Mishra, senior manager Rina Das, relationship manager Jharana Padhi, Rabin Patnaik, Sumit Padhi, Tanuj Bishoi, Rabindra Pradhan, Nikunjan Swain, Sushant Patra, Umashankar Reddy, Sandhyarani Panda, Smriti Sahu ଉପସ୍ଥିତ ଥିଲେ।
ମୁଁ Devendra Jena, vice president HDFC Bank, and ଗଞ୍ଜାମରେ ଆମର ଆଜି ଯେଉଁ 16th outlet ଖୋଲିଲା ଆର୍ମିର ସେଣ୍ଟର ଭିତରେ, ଆଣ୍ଡ ଏଇଟା ଆମର 16th number of outlet ହେଲା। ଆପାର୍ଟ ଫ୍ରମ୍ that ଆମର 14ଟା ବ୍ରାଞ୍ଚ ଅଛି ଗଞ୍ଜାମରେ, ଦୁଇଟା ସ୍ମାର୍ଟ ବ୍ୟାଙ୍କିଂ ଲବି ଅଛି। This is second smart banking lobby of Ganjam, ଯେଉଁଥିରେ କି ଆମର dedicated banking facility, cash deposit machine, digital platform, dedicated staff ରହିବେ to give dedicated banking services to all army officials and their family. And from the very beginning we are coming with all facility of banking, including all deposits, all loan facilities and digital banking facilities. ଆମର ଆଉ ଦୁଇଟା ବ୍ରାଞ୍ଚ ଏ ବର୍ଷ ରେଡ଼ି ଅଛି ଖୋଲିବା ପାଇଁ। ଗୋଟେ ଆମର ଦିଗପହଣ୍ଡିରେ ଆସୁଛି, ଗୋଟେ ହିଞ୍ଜିଳିକାଟୁରେ ଆସୁଛି। ଗଞ୍ଜାମରେ ଆଉ ଦୁଇଟା ବ୍ରାଞ୍ଚ ଆସୁଛି and coming year another 4-5 branches ଆସିବ।
ବ୍ରହ୍ମପୁରରେ ଅବସ୍ଥିତ ସ୍ୱାମୀ ମୁକୁନ୍ଦାନନ୍ଦ ଆଶ୍ରମ ଉପରେ ଆସିଛି ଜଘନ୍ୟ ଅଭିଯୋଗ। ଅଭିଯୋଗ ପ୍ରକାରେ ବ୍ରହ୍ମପୁର ଜଣେ ଝିଅଙ୍କ ସ୍ୱାସ୍ଥ୍ୟ ଠିକ୍ କରିବା ବାହାନାରେ ଆଜକୁ ଦେଢ଼ ବର୍ଷ ହେବ କଟକସ୍ଥିତ ଆଶ୍ରମକୁ ନେଇ ରଖିଥିବା ଅଭିଯୋଗ ଆଣିଛନ୍ତି ଝିଅର ମା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ।
ମୋ ନାଁ କେ ପୁଷ୍ପାବତୀ।
କଣ ହେଇଛି କହିଲେ ମା, କଣ ହେଇଛି?
ମୋ ଝିଅକୁ ଦେଢ଼ ବର୍ଷ ହେଲା ମୁକୁନ୍ଦାନନ୍ଦ ଆଶ୍ରମରୁ ଉଦ୍ଧାର କରାଯାଉ। ମୋ ଝିଅର ବ୍ରେନ୍ ଅପରେସନ୍ ହେଇଥିଲା। ତାର ସବୁବେଳେ ମୁଣ୍ଡ ବଥା ହେଉଥିଲା। ତ ସେମାନେ କହିଲେ ଏଇଠିକି ଆସିଲେ ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ନେଇକି ଛାଡ଼ିଥିଲୁ। ତାପରେ କିଛି ଦିନ କଥା କରେଇଦେଲେନି। ଯେତେବେଳେ ମୁଁ ଫୋନ୍ କରିକି ପଚାରିଲି, ମୋ ଝିଅ ସହିତ କାହିଁକି କଥା କରାଉନ, ନା ଝିଅର ଟ୍ରିଟମେଣ୍ଟ ଚାଲିଛି ବୋଲି କହିଲେ। ତାପରେ ଫେର ମୋର ଦେହ ଖରାପ ହେବାରୁ ମୁଁ ମୁକୁନ୍ଦାନନ୍ଦ ବାବାଙ୍କୁ କଲ୍ କଲି। କରିବାରୁ ବାହା କରୁଥିଲେ କ'ଣ ଏମିତି ବାରମ୍ବାର ଫୋନ୍ କରିକି ଡାକିଥାନ୍ତ, ଏମିତି କହିକି ସୁଇଚ୍ ଅଫ୍ କରିଦେଲେ, ମୋର ନମ୍ବରଟାକୁ ବ୍ଲକ୍ କରିଦେଲେ। ଦେଢ଼ ବର୍ଷ ହେଲା ଦେଖିନି। ତାପରେ ଯେମିତି ଶୁଣିଲି, ମୁଁ ବଡ଼ଖେମୁଣ୍ଡି ବଙ୍ଗଳାରେ ଯାଇକି ସେମାନଙ୍କୁ କହିଲି। ସେମାନେ ମେଲ୍ ପଠେଇଲେ। ମେଲ୍ରୁ କହିଲେ କି ଯାଅ, ତୁମ ଝିଅକୁ ଧରିକି ପଳେଇ ଆସ, ଆମେ ମେଲ୍ ପଠେଇଛୁ ବୋଲି କହିଲେ। ଆମେ ଫେର ଗଲୁ, କିନ୍ତୁ ହେଲେ ବି ଆମକୁ ବାହାର କରିଦେଲେ। ଆମ ଝିଅକୁ ମାନେ ଦେଖିଲୁ ବେଶୀ ଥରିକି ଡରିକି ରହିଛି, ଆଉ ଆମକୁ ବାହାର ରଖିକି ସିକ୍ୟୁରିଟି ଗାର୍ଡ଼ ଗେଟ୍ ପକ, ଚାବି ପକ, ଏମିତି କହିକି ଆମକୁ ବାହାର କରିକି ଚାବି ପକେଇଦେଲେ। SP ସାର୍ଙ୍କୁ ଯାଇଥିଲୁ, କଲେକ୍ଟର ସାର୍ଙ୍କୁ, ସମସ୍ତଙ୍କୁ କୁହାଯାଇଛି। ସହିତ ମୁଁ ଯାଇନଥିଲି। ତାଙ୍କେ ଖାଲି ଯାଇକି କ'ଣ କ'ଣ କରିକି ଆସିଲେ ନା ମୁଁ ଜାଣିନି। ମୋର ଦେହ ବେଶୀ ସିରିୟସ୍ ଥିଲା ସେତେବେଳେ। ଛାଡ଼ୁନାହାନ୍ତି। ଆମେ ଯେତେବେଳେ ଗଲୁ ତାଙ୍କେ ଛାଡ଼ୁନାହାନ୍ତି। ଆମେ ଝିଅକୁ ଆମେ ଆଣିବା ପାଇଁ ଚାହୁଁଛୁ, ତାଙ୍କେ ଛାଡ଼ୁନାହାନ୍ତି। ମୁଁ ଯେବେ ଆସିବେ, ସେ ଆମେରିକା ପଳେଇଯାଇଛି, ଯେବେ କହିବେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି ବୋଲି କହିଲେ। ଆଶ୍ରମରେ ଦେଖାହେଲା, ମୋ ମା ସହିତ ଆମେ ଯାଇଥିଲୁ।
ତମେ କଣ ଟାଇମ୍ ଅଛ ସେ
ଆମ ମା ଯାଇ, ମା ଅଛନ୍ତି, ମା ସହିତ ଯାଇଥିଲୁ ଆମେ। ଚାର୍ଟାର୍ଡ଼ ଆକାଉଣ୍ଟ ପଢ଼ୁଛି ତା ସରିଲା ତାର ଏବେ ବି ଲଗେଜ ତାର ଲକଡାଉନରେ ଆସିଥିଲା ଘରକୁ।
ଏବେ ବି ତାର ମାନେ ଇଏରେ ବେଙ୍ଗଲୋରରେ ଆଉ ତାର ଲଗେଜ ସବୁ ଅଛି, ତା ସାଙ୍ଗମାନଙ୍କ ପ୍ରୁଫ୍ ବି ଅଛି। କଲ୍ କରି ଆପଣ ପଚାରି ପାରିବେ। ସେ ଲକଡାଉନ୍ ହେବାରୁ ଘରକୁ ଆସିଥିଲା।
ପୁଷ୍ପା ଆମ ବ୍ରହ୍ମପୁର ଅତି ନିରୀହ, ଅତି ସରଳ ଝିଅ। ତାଙ୍କ ଝିଅ ବହୁତ ପାଠ ପଢ଼ିଛନ୍ତି। ସେ ପାଠ ଉପରେ କହିବେ, ଆକାଉଣ୍ଟାଣ୍ଟ ପାଠ ପଢ଼ୁଛନ୍ତି ହେଲା। ସେଥିରେ ମାନେ ଦେଢ଼ ବର୍ଷ ହେଇଗଲା, ସେ ବାବା ମାନେ ତାଙ୍କ ଝିଅର ମୁଣ୍ଡ ବ୍ରେନ୍ ଖରାପ ଥିବା ଯୋଗୁଁ ସିଏ ମାନେ ବାବାର ଲୋକମାନେ ସମସ୍ତେ କହିଲେ, ଆମର ଆଶ୍ରମକୁ ଧରିକିରି ଆସ। ମୁକୁନ୍ଦାନନ୍ଦ ବାବା କହିଲେ, ମାନେ ଯେତେକ ଧରିକିରି ଆସ। ବ୍ରହ୍ମପୁର ଅଫିସ ତାଙ୍କର ପାଣି ଟାଙ୍କି ପାଖରେ ଅଛି, ଆଉ ସେଇଠୁ କଟକ ଧରିକିରି ଆସ ବୋଲି କହିଲେ। ଆମର ତମ ଝିଅର ଆମର ମେଡ଼ିକାଲ ଅଛି, ଆଉ ସେଇଟା ଆମେ ଭଲ କରିଦେବୁ, ତମେ ଛାଡ଼ ବୋଲିକିରି ତାଙ୍କୁ କହିଲେ। ତାଙ୍କେ ନେଇକିରି ଝିଅକୁ ଯେତେବେଳେ ଛାଡ଼ିଲେ, ବର୍ତ୍ତମାନ ଆଜିକି ଦେଢ଼ ବର୍ଷ ହେଇଗଲା, ଝିଅକୁ ଛାଡ଼ୁନାହାନ୍ତି। ଆମେରିକା, ମାଲେସିଆ, ହଂକଂ ସବୁଆଡ଼େ ଧରିକିରି ସେ ଝିଅକୁ ବୁଲୁଛନ୍ତି। ସେ ଝିଅକୁ ଉଦ୍ଧାର କରିବା ପାଇଁ ଆଜି ଆମେ ଏସ୍ପିଙ୍କ ଦାଣ୍ଡରେ ବସିଛୁ। ସେ ଝିଅ ଯେଉଁ ପର୍ଯ୍ୟନ୍ତ ଆସିନାହିଁ, ଆମେ ତାଙ୍କର ଧାରଣାରେ ବସିବୁ ଏଇଠି ବୋଲି କହିଛୁ। କିନ୍ତୁ ଏସ୍ପି ନାହାନ୍ତି। ଏସ୍ପି ତ ବହୁତ ଭଲ ଲୋକ, ନିଶ୍ଚୟ ତଦନ୍ତ କରିବେ, ଝିଅକୁ ଫେରାଇବେ ବୋଲି ଆମର ହେଲେ ମଧ୍ୟ ଆଶା ଭରସା ଅଛି। ଯଦି ନହେବ, ଆଶ୍ରମ ପାଖରେ, ବ୍ରହ୍ମପୁର ଆଶ୍ରମ ପାଖରେ ଆମେ ବସିବୁ। କଲେନ ତାଙ୍କର ମା ସେଇଟା ମାନେ ଆଜ୍ଞା କ'ଣ କହିବ, ଝିଅ ଏତେ ପାଠ ପଢ଼ୁଛି, ଗୋଟେ ବୋଲି ଝିଅ, ଏକଉରି ଭଳିଆ ବିଶିକାସନ, ସେ ଗୋଟେ ବୋଲି ଝିଅ, ତାକୁ ଯଦି ତାକୁ ଦେଢ଼ ବର୍ଷ ହେଲା ଛଡ଼େଇକି ରଖାଯାଉଛି, ସେ ଝିଅକୁ ତୁରନ୍ତ ମାନେ ତାଙ୍କ ବାବାଠୁ ଉଦ୍ଧାର କରି ତା ମାଆକୁ ଦିଆଯାଉ। ଏତଲା ଦିଆଥିଲା, ଥାନାରେ ଦିଆଥିଲା। ଆଉ ମୀନାକ୍ଷୀ ମିଶ୍ର ଏସ୍ପି ଥିଲେ, ଦୁଇଥର ବି ଆସିଥିଲେ, ଦେଇଥିଲେ। କିଏ ହେଲେ ମଧ୍ୟ ତାଙ୍କର ଶୁଣି ନଥିଲା କି କିଏ ହେଲେ ସହଯୋଗ କରିନଥିଲେ। ମୋ ପାଖକୁ ଏବେ ଆସିଲେ ଯେତେବେଳେ, ମୁଁ ଆଜି ବିଚ୍ ରୋଡ଼ ଉପରକୁ ଦାଣ୍ଡକୁ ବାହାରିଛି। ଏ ବାବାଙ୍କର ଅସଲ ମୁଖା ଖୋଲନ୍ତୁ, ସତ୍ୟ ଘଟଣାଟା ଦେଖନ୍ତୁ। କେତେ ବ୍ରହ୍ମପୁରଠୁ ଯାଇଛନ୍ତି ଆଜ୍ଞା, ପାଦ ଦର୍ଶନ ଗଲେ 5000, ମୁଣ୍ଡକୁ ହାତ ମାରିଲେ ଲକ୍ଷେ, ପିଠିକି ହାତ ମାରିଲେ 2 ଲକ୍ଷ, ମାସକୁ 2 କୋଟି ଟଙ୍କା ଯାଉଛି। ଏଇଟା ଖୋଳତାଡ଼ ହେଲେ ସତ୍ୟ ଘଟଣାଟା ପ୍ରକାଶ ପାଇବେ, ସତ୍ୟ କଥାଟା ଆଗକୁ ଆସିବ, ଆମ ବ୍ରହ୍ମପୁର ଲୋକଙ୍କର ଆଖି ଖୋଲିବ। ଯେଉଁ
ବ୍ରହ୍ମପୁର ମହାନଗର ନିଗମ 14 ନମ୍ବର ୱାର୍ଡ ଅନ୍ତର୍ଗତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନିକଟସ୍ଥ ପୋଖରୀ ହୁଡ଼ା ଚଲା ରାସ୍ତା ନିର୍ମାଣ ପାଇଁ ଗତ 1 ତାରିଖ ଦିନ ଶୁଭ ଦିଆଯାଇଥିଲା। କିନ୍ତୁ ଠିକା ନେଇଥିବା ସଂସ୍ଥା ପୋଖରୀ ଚାରିପାଖରେ ଜେସିବି ଦ୍ୱାରା ହୁଡ଼ାକୁ ଖୋଳିଦେଇ ଗତ 10 ଦିନ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଯାହାଦ୍ୱାରା ଏହି ହୁଡ଼ା ଦେଇ ନୀଳକଣ୍ଠ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟକୁ ଯାତାୟାତ କରୁଥିବା ଶହ ଶହ ଛାତ୍ରଛାତ୍ରୀ, ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସୁଥିବା ଶହ ଶହ ଭକ୍ତଙ୍କ ସମେତ ଏହି ହୁଡ଼ା ଦେଇ ଦୈନିକ ହଜାର ହଜାର ଜନସାଧାରଣ ଯାତାୟାତ କରିଥାନ୍ତି। ଏହି ହୁଡ଼ାରେ ପ୍ରାୟତଃ ସକାଳ ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଦେହ ନିରୋଗ ଏବଂ ସୁସ୍ଥ ରହିବା ପାଇଁ ଯୋଗ ପ୍ରାଣାୟାମ କରିବା ସହ ଚାଲିଥାନ୍ତି। ସେହି ଦୃଷ୍ଟିରୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପ୍ରାୟ 18 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ନୂତନ ଚଲାପଥ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଏହି କାର୍ଯ୍ୟ ଅଧପନ୍ତରିଆରେ ପଡ଼ି ରହିଛି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ ପାଣି କାଦୁଅରେ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି ଏବଂ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେଣୁ ଏହି ନୂତନ ଭାବେ ନିର୍ମାଣାଧୀନ ଚଲାପଥ ରାସ୍ତାକୁ ଠିକା ନେଇଥିବା ସଂସ୍ଥା ଶୀଘ୍ର କାର୍ଯ୍ୟ ସାରିବାକୁ ବ୍ରହ୍ମପୁର ମହାନଗର ନିଗମ କମିଶନର ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁନୀଲ କୁମାର ସାହୁ ଦାବି କରିଛନ୍ତି। ସମର୍ଥ କେଳେଙ୍କାରୀ ମାମଲା ଅଭିଯୋଗକାରୀଙ୍କ ନିଜସ୍ୱ ବିଦ୍ୟାଳୟ ଥିବା ସହ ସରକାରୀ ଅନୁଦାନ ହଡ଼ପ ଚକ୍ରାନ୍ତରେ ଷଡ଼ଯନ୍ତ୍ର କରାଯାଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ସମ୍ପାଦକ। ଗଞ୍ଜାମ ସମର୍ଥ ଦିବ୍ୟାଙ୍ଗ ବିଦ୍ୟାଳୟ କେଳେଙ୍କାରୀ ମାମଲାରେ ନୂଆ ଟ୍ୱିଷ୍ଟ, ଅଭିଯୋଗକାରୀଙ୍କ ବିରୋଧରେ ଓଲଟା ଅଭିଯୋଗ ଆଣିଲେ ସମ୍ପାଦକ। ଜିଲ୍ଲାପାଳଙ୍କୁ ଭେଟିବା ସହ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ସମର୍ଥ ସମ୍ପାଦକ କେ ଆନନ୍ଦ ରାଓ। ନିଜ ଉପରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି, ସମସ୍ତ ପ୍ରକାର ତଦନ୍ତକୁ ମୁଁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। ଅଭିଯୋଗକାରୀଙ୍କ ସ୍ତ୍ରୀଙ୍କ ନାମରେ ଏକ ନିଜସ୍ୱ ଦିବ୍ୟାଙ୍ଗ ବିଦ୍ୟାଳୟ ରହିଥିବା ବେଳେ ନିଜ ବିଦ୍ୟାଳୟକୁ ସରକାରୀ ଅନୁଦାନ ଆଣିବା ନିମନ୍ତେ ଏଭଳି ଷଡ଼ଯନ୍ତ୍ର କରାଯାଇଛି ବୋଲି କହିଛନ୍ତି ସମ୍ପାଦକ। ଏଥିସହିତ ପିଲାଙ୍କ ପାଇଁ ଆସିଥିବା କରୋନା ଟଙ୍କା ମୁଁ ହଡ଼ପ କରିନାହିଁ, ଏହାର ତଦନ୍ତ କରାଯାଉ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଗତ 4 ତାରିଖ ଦିନ ସମର୍ଥ ଶିକ୍ଷାନୁଷ୍ଠାନର ସମ୍ପାଦକଙ୍କ ବିରୋଧରେ ଶାରୀରିକ ନିର୍ଯାତନା ସହ 114 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅନୁଦାନ ଟଙ୍କା ହଡ଼ପ ସହ କରୋନା ଟଙ୍କା ଚାକିରି ନାଁରେ ଠକେଇ କରି ମାଳମାଳ ଅଭିଯୋଗ ଆଣିଥିଲେ ବିଦ୍ୟାଳୟ କର୍ମଚାରୀ। ଏହି ଘଟଣାର ଏବେ ତଦନ୍ତ ଚାଲିଥିବା ବେଳେ ଆଜି ଏପରି କିଛି ବୟାନ ଦେଇଛନ୍ତି ସମ୍ପାଦକ।
ଦେଖନ୍ତୁ, ଗତ 4 ତାରିଖରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ତା'ର ହୀନ ଚରିତାର୍ଥକୁ ସାକାର କରିବା ପାଇଁ 4 ତାରିଖରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗରେ ସେ ଆଣିକିରି ବିଭିନ୍ନ ଲୋକଙ୍କୁ ଆଣିକିରି ଜିଲ୍ଲାପାଳଙ୍କ ସମ୍ମୁଖରେ, ଏସ୍ପିଙ୍କ ସମ୍ମୁଖରେ, ଭିଜିଲାନ୍ସ ସମ୍ମୁଖରେ, ମହିଳା କମିଶନ ସମ୍ମୁଖରେ, ତହସିଲଦାରଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାର ଅଭିଯୋଗ। ଯଦି ଆପଣ ସମସ୍ତ ଅଭିଯୋଗକୁ ଏକାଠି କରିବେ, ଦୁଇଟା ଜିନିଷ ଆସିବ। ଗୋଟେ ହେଲା ମିସ୍ଆପ୍ରୋପ୍ରିଏସନ୍ ଅଫ୍ ଫଣ୍ଡସ୍, ଆଉ ଗୋଟେ ଆସିବ ସେକ୍ସୁଆଲ୍ ହାରାସମେଣ୍ଟ। ଏ ଦୁଇଟା କାରଣକୁ, ଏ ଦୁଇଟା ଘଟଣାକୁ ସେ ପ୍ରତ୍ୟେକ ଦିନ ବିଭିନ୍ନ ରଙ୍ଗ ଦେଇକିରି ସେ ବିଭିନ୍ନ ମାଧ୍ୟମରେ ପ୍ରଚାର ପ୍ରସାର କରିଚାଲିଛି ଏବଂ ଅନୁଷ୍ଠାନକୁ ବଦନାମ କରିଚାଲିଛି। ଆ ପଛର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ତା ଗାଁରେ ନୂଆଗଡ଼ ବ୍ଲକର ନୂଆଗଡ଼ ଗାଁର ସୋରଡ଼ା ବ୍ଲକରେ ତା ନିଜ ଘରେ ଯେଉଁ ବିଦ୍ୟାଳୟଟି ଖୋଲିଛି, ସେ ସନାତନ ଡାକୁଆ, ସନାତନ ଡାକୁଆ ତା ସ୍ତ୍ରୀ ନାଁରେ ତାର ନିଜ ଘରେ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ଆରମ୍ଭ କରିଛି। ସେ ବିଦ୍ୟାଳୟରେ ମୋ ପିଲାମାନଙ୍କୁ ମୋ ସ୍କୁଲକୁ ଭାଙ୍ଗିକିରି ଏ ପିଲାମାନଙ୍କୁ ନେଇକିରି ତାର ସ୍କୁଲରେ କେମିତି ଜଏନ୍ କରିବ, ଏଇଠିର ଷ୍ଟାଫ୍ମାନଙ୍କୁ ନେଇକି ତା ସ୍କୁଲରେ କେମିତି ଜଏନ୍ କରିବ, ସେ ଗୋଟେ ସ୍ୱାର୍ଥକୁ ଆଖି ଆଗରେ ରଖି ସେ ଏତେ ଗୁଡ଼ାଏ କାଣ୍ଡ କରିଛି। ମୁଁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଥିଲି ଯେ ଆଜ୍ଞା, ପ୍ରଶାସନିକ ତଦନ୍ତ ଚାଲିଛି, ପୁଲିସ ତଦନ୍ତ ଚାଲିଛି, ମହିଳା କମିଶନ ତଦନ୍ତ ଚାଲିଛି, ତା ସହିତ ଭିଜିଲାନ୍ସ କମିଶନ ତଦନ୍ତ ଚାଲିଛି। ଇଏ ସମସ୍ତ ତଦନ୍ତକୁ ମୁଁ ସହୃଦୟର ସହିତ ଗ୍ରହଣ କରୁଛି, ମୁଁ ତାଙ୍କୁ ସମର୍ଥନ କରୁଛି, ତାଙ୍କ ପ୍ରତ୍ୟେକ ପ୍ରଶ୍ନର ମୁଁ ଉତ୍ତର ଦେଉଛି ଏବଂ ତାଙ୍କର ଯେତିକି ଡକୁମେଣ୍ଟସ୍ ଦରକାର ମୁଁ ସେସବୁ ଦେଉଛି। ଯଦି ଚାରି ଚାରିଟା ତଦନ୍ତକୁ ମୁଁ ସାମ୍ନା କରୁଛି ଏବଂ ସହଯୋଗ କରୁଛି, ଆପଣଙ୍କ ସାମ୍ନାରେ ଯଦି ଆଉ କିଛି ତଦନ୍ତକାରୀ ଦଳ ଅଛନ୍ତି, ସେ ସମସ୍ତ ତଦନ୍ତକାରୀ ଦଳକୁ ଆପଣ ପଠାନ୍ତୁ, ମୁଁ ମୋର ସମସ୍ତ ସହଯୋଗ କରିବି ଏବଂ ତାଙ୍କୁ ସମସ୍ତ କାଗଜପତ୍ର ମୁଁ ଯୋଗାଇ ଦେବି। କିନ୍ତୁ ଯେତେ ଜଲ୍ଦି ସମ୍ଭବ ଆପଣମାନେ ତଦନ୍ତକୁ ସାରନ୍ତୁ ଏବଂ ଏ ଅନୁଷ୍ଠାନ ବିଷୟ, ଏ ଅନୁଷ୍ଠାନ ସପକ୍ଷରେ, ଆପଣ ସପକ୍ଷରେ କି ବିପକ୍ଷରେ ଯାହା ଆସିବ ଆପଣ ରାୟ ପ୍ରକାଶ କରନ୍ତୁ, ସୋ that ଗଣମାଧ୍ୟମରେ ଦିନକୁ ଦିନ ଦିନକୁ ଦିନ ଯେଉଁ କୁତ୍ସାରଟନା କରାଯାଉଛି ସେଇଟା କେମିତି ବନ୍ଦ ହେଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।